କ'ଣ ପାଇଁ ଆସିଛନ୍ତି?
ମେଟ୍ମାନଙ୍କୁ କିଛି ଆର୍ଥିକ ସମସ୍ୟା ଦେଉନାହାନ୍ତି, ସେଥିପାଇଁ ଆମେ ରେଲି କରୁ। ମନରେଗା କାମରେ ମେଟ୍ମାନଙ୍କୁ ସାମିଲ କରାଯାଉ ନାହିଁ, ସେଥିପାଇଁ ଆମେ ରାଜରାସ୍ତାରେ ରେଲି କରିବା ପାଇଁ ବାହାର।
ମାଝୀ, ଗଞ୍ଜାପାରା ମେଟ୍। ଆଜି ଆମ ରେଲିର ଧାରଣା ଉଦ୍ଦେଶ୍ୟ ହେଲା, ଆମେ କାର୍ଯ୍ୟ କଲେ ମଧ୍ୟ ଉଚିତ ପ୍ରାପ୍ତ ପାଇପାରୁନୁ ଏବଂ MGNREG କାର୍ଯ୍ୟରେ ମଧ୍ୟସ୍ଥି ବନ୍ଦ କରାଯାଉ, ଗାଁ ସାଥୀମାନଙ୍କୁ ଉଚିତ ପ୍ରାପ୍ତ ଦିଆଯାଉ ଏବଂ ପ୍ରତ୍ୟେକ ଗାଁ ସାଥୀକୁ ଚିହ୍ନଟ କରି ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯାଉ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ଗାଁ ସାଥି ମେଟ୍ ପ୍ରକୃତରେ NREGS କାମ ତଦାରଖ କରିବାକୁ ଗାଁ ସାଥି ମେଟ୍ ମାନଙ୍କୁ ନିଯୁକ୍ତି କରାହେଇଥିଲା 2008 ମସିହାରୁ। ଆଉ ଏବଂ ଏହି କାମ ତ ଆଜିକୁ NREGS କାମ ଚାଲିକି ରହିଛି, ଯେଉଁଟାକି ତାଙ୍କର ମେନ୍ କାମ ହେଇଥିଲା, ତାଙ୍କର ମେନ୍ ମୁଦ୍ଦା ଥିଲା କି ଯେଉଁ ଆମର ବାହାର ଯେଉଁ ଏଠି ଲୋକାଲ ଲୋକ ବି ବାହାର ଯେଉଁ କାମ କରିବାକୁ ଯାଉଛନ୍ତି, ମାଇଗ୍ରେସନ୍ ରୋକିବାକୁ ତାହାର ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ଏଥିରେ ଯେଉଁ କାମ ହେଉଛି, ତ ଏଥିରେ ବ୍ଲକ ପ୍ରଶାସନ ମନମୁଖୀ କାମ କରିକି ମଝିରେ ଯେଉଁ ରାଜନୈତିକ ପଶିକି ସେ କାମକୁ ଡାଇରେକ୍ଟ ସେମାନେ ମଧ୍ୟସ୍ଥି ହିସାବରେ ସେମାନେ କରିଦେଉଛନ୍ତି, ଯାହାଫଳରେ କି ଗାଁ ସାଥି ମେଟ୍ ମାନଙ୍କୁ ସେମାନେ ଆଉ କାମ ପାଉନାହାନ୍ତି କି କାମରେ ମଧ୍ୟ ତାଙ୍କୁ ଏଙ୍ଗେଜ କରାହେଉନି। କିନ୍ତୁ ଏବେ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲେ, ଦାବିପତ୍ର ଦେଲେ, ହେଲେ ମଧ୍ୟ ଗାଁ ସାଥୀମାନଙ୍କୁ ଏଙ୍ଗେଜ କରୁନାହାନ୍ତି। ଯଦି ବା ଏଙ୍ଗେଜ କରୁଛନ୍ତି, ସେମାନେ ନା କେବଳ ନାମ ମାତ୍ରକୁ, ବାସ୍ତବରେ ତାହା ସ୍ୱଚ୍ଛତା ହେଇପାରୁନି। ତ ଏଥିରେ ବାରମ୍ବାର ଦାବି କଲେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆଜି ରାଲି ମାଧ୍ୟମରେ ଆସିକି ତାଙ୍କୁ ଦାବିପତ୍ର ଦେଉଛେ। ଆଗାମୀ ଦିନରେ ଏହି ଯଦି ନ ଶୁଣନ୍ତି, ତାହେଲେ ଆମେ ଧାରଣାରେ ବି ବସିବୁ। ଆଉ ଯଦି ନ ହୁଏ, ଧାରଣାରେ ବି ଯଦି ନ ହୁଏ, ଆମେ ରାଜରାସ୍ତାକୁ ଅବରୋଧ କରିବୁ, ରାଜରାସ୍ତାରେ ମଧ୍ୟ ବସିବୁ। ଏହା ସହିତ ଆମର